ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆରେ ଏଡ଼େ ବଡ଼ ଦୁନିଆରେ କୋଉଠି ଖୋଜି ବାହାର କରିବି ମୋ କଲାବତୀ ଆଉ ଶିଶୁପୁତ୍ରକୁ? ଆରେ ଯୋଉଟାକୁ ଯାଉଛି, ଯୋଉ ଗ୍ରାମକୁ ଯାଉଛି, ଏ ସମସ୍ତେ କହୁଛନ୍ତି ହେଇ ଦେଖ ଛୁଆ ଚୋର ଆସିଲା ବୋଲି। କେତେ ଯେ ମାଡ଼ ନ ଖାଇଛି, କେତେ ଯେ ଗାଲି ନ ଶୁଣିଛି ମୁଁ। ଯେ ଦେଖିବ ସେ କହୁଛି ହେଇ ଦେଖ ଛୁଆ ଚୋର ଆସିଲା ବୋଲି। ଆରେ ଏ ଦୁନିଆ ଲୋକ କାହିଁକି ଏଇ ବାଦଲ ଛୋଟରାଇକି ବୁଝିପାରୁନି? ସମସ୍ତେ ନିନ୍ଦା କରି ଚାଲିଛନ୍ତି ଛୁଆ ଚୋର ଛୁଆ ଚୋର ବୋଲି। ହେଲେ ଏଇ ମଣିପୁର ରାଜ୍ୟରେ ଆଉ ରହିବିନି, ଚାଲିଯିବି କଳିଙ୍ଗ ରାଜ୍ୟକୁ। ମୁଁ ଶୁଣିଛି କଳିଙ୍ଗ ରାଜ୍ୟର ରାଜା ମିତ୍ରଭାନୁ ଭାରି ଭଲ ଲୋକ ବୋଲି। ତା ପାଖରେ ଯାଇ ଆଶ୍ରୟଟା ନେବି। ଆଉ ଯେମିତି ହେଲେ ମଧ୍ୟ ମୋ ପୁଅ ଆଉ ମୋ ପ୍ରେମିକକୁ ଖୋଜିକି ମୁଁ ବାହାର କରିବି। ଏଇ ରାଜ୍ୟରେ ଥିଲେ ସମସ୍ତେ ଛୁଆ ଚୋର ଛୁଆ ଚୋର ବୋଲି କହୁଛନ୍ତି। ତେଣୁ ବିଳମ୍ବ ନ କରି ଚାଲିଯିବି ମୁଁ ସେଇ ରାଜ୍ୟକୁ।
ତୁ କିଏ ବେ?
ଏ ଭାଇ, ମୁଁ ହଉଛି ଗୋଟିଏ କୁଲୁ ମଜୁରିଆ। ଯୋଉଠି କାମ ମିଳେ ସେଇଠି କାମ କରେ ମୁଁ।
ନା ନା, ତୁ ହଉଛି ଗୋଟେ ଛୁଆ ଚୋର।
ନା ଭାଇ ନା, ତୁମେ ଭୁଲ କହୁଅଛ। ମୁଁ ଛୁଆ ଚୋର ନୁହେଁ। ମୁଁ ସେମିତି କାମ କରେ ନା ଭାଇ ନା। ତୁମେ ଏତେ ବଡ଼ ନିନ୍ଦା ମୋ ଉପରେ ଦିଅ ନା ଭାଇ।
ଏବେ ପରା କହୁଥିଲ କି ଏଇ ରାଜ୍ୟର ଜନତା ମାନେ ସବୁ କହୁଛନ୍ତି ମୋକେ ଛୁଆ ଚୋର ବୋଲି। ମୁଁ ନିଜ କାନରେ ଶୁଣିଛି।
ନା ଭାଇ ନା, ତୁମେ ଭୁଲ ଶୁଣିଅଛ। ମୁଁ ସେ ଛୁଆ ଚୋର ନୁହେଁ, ନୁହେଁ, ନୁହେଁ।
ନା ନା, ତୁ ଛୁଆ ଚୋର। ଏଇ ରାଜ୍ୟର ଛୁଆକୁ ଅନ୍ୟ ରାଜ୍ୟରେ ବିକ୍ରି କରି ଚାଲି ଆସୁଛୁ। ଏଇ କଥା ଯାଇ ମୁଁ ଆମ ରାଜ୍ୟର ରାଜାକୁ ଜଣେଇଦେବି, ତୋତେ ଫାଶୀ ଦେଇଯିବ ବେ, ଫାଶୀ।
ନା ଭାଇ ନା, ମୁଁ ଆପଣଙ୍କୁ ନେହୁରା ହଉଛି, ଏଇ କଥା ମହାରାଜାଙ୍କ କାନକୁ ଦିଅ ନା। ମୁଁ ଛୁଆ ଚୋର ନୁହଁ ଭାଇ, ମୁଁ ଛୁଆ ଚୋର ନୁହେଁ। ମୁଁ ଅନୁରୋଧ କରୁଛି ଭାଇ, ମୋତେ ଛୁଆ ଚୋର ବୋଲି ଅପମାନ କର ନା ଭାଇ, ଅପମାନ କର ନା।
ନା ନା, ତୁ ଗୋଟେ ଛୁଆ ଚୋର।
କଣଟା କହିଲୁ? ଏହାକୁ ଏତେ ବୁଝାଇଲେ ବି ଏଇ ବୁଝୁନି। ଆଉ ସେ କହୁଛି ମହାରାଜାଙ୍କୁ ଯାଇ ପୁଣି ଏଇ କଥାଟା କହିବ ଛୁଆ ଚୋର ବୋଲି। ନା, ଏହାକୁ ଏଇଠି ହିଁ ରାସ୍ତାରୁ ହଟାଇବାକୁ ପଡ଼ିବ, ନହେଲେ ମୋ ରାସ୍ତାର କଣ୍ଟା ହେଇକି ଆଉ କଳିଙ୍ଗ ରାଜ୍ୟରେ ଯାଇ ଛୁଆ ଚୋର ବୋଲି ମୋ ନାଁରେ ଅନେକ କଥା କହିବେ। ତବେ ଏଇ ବାଦଲ ଛୋଟରାୟକୁ ଜାଣିନୁ ବେ ତୁ? ଏଇ ବାଦଲ ଛୋଟରାୟ ଛୁଆ ଚୋର ନୁହଁ। ଆଉ ଛୁଆ ଚୋର ହେଲେ ମଧ୍ୟ କଣଟା କରିବୁ ତୁ ମୋର? হবে ହୋ, ମୁଁ ଗୋଟିଏ ଛୁଆ ଚୋର। ଆଉ କଣ କହିଲୁ? ଯାଇକି ମହାରାଜାଙ୍କୁ ଏଇ କଥାଟା କହିବୁ? ଆବେ ଶାଲା, ବଞ୍ଚି ଯାଇ ମହାରାଜାଙ୍କୁ କହିବୁ, ଏଇଠି ହିଁ ଖଲାସ କରିଦବ ଏଇ ବାଦଲ ଛୋଟରାୟ।
ଏଇ, ତୁ କିଛି ବି କରିପାରିବୁନି ବେ, ତୁ ଗୋଟେ ପାଗଳ।
କଣ କହିଲୁ ମୂର୍ଖ? ଏଇ ବାଦଲ ଛୋଟରାୟ ଗୋଟେ ପାଗଳ? ଆବେ
ତୋତେ ମାରିଦେବି ବେ, ବଡ଼ ବଡ଼ କଥା କହୁଛୁ।
ତୁ ପୁଣି ମାରିବୁ ଏଇ ବାଦଲ ଛୋଟରାୟକୁ? ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ତାହେଲେ ଶୀଘ୍ର ପ୍ରସ୍ତୁତ ହୋଇ ଆ, କର ଲଢ଼ାଇ।
ଆବେ, ଏଇ ବାଦଲ ଛୋଟରାୟକୁ ଯେ ଛୁଆ ଚୋର ବୋଲି କହିବ, ଠିକ ଏହାର ବୋଲି ପରିଣାମଟା ସମସ୍ତଙ୍କର ହେବ। ଏଇ ବାଦଲ ଛୋଟରାୟ କାହାରକୁ ମଧ୍ୟ ଭୟଟା କରେ ନା। ହଁ ହୋ ହୋ, ଏଇ ବାଦଲ ଛୋଟରାୟ ତା ପ୍ରେମିକା ପାଇଁ ଆଉ ତା ପୁଅ ପାଇଁ ଜୀବନ ଦେଇପାରେ, ଜୀବନ ନେଇପାରେ। ଏ ଆସୁଛି ବେ, ଆସୁଛି। ଏଇ ବାଦଲ ଛୋଟରାୟ ଓ ଆସୁଛି। Good bye.